ବୋଉ ଆଜି କ'ଣ ଅଟା ବାହାର କଲେଣି?
ଆରେ ମା, ଏବେ ଟିକେ କରୋନା କମି ଆସିଲା, ଲୋକମାନେ ବି ଅଫିସ୍ ବାହାରିଲେଣି, ଯିବେ। ଆଉ ବହୁତ ଲୋକଙ୍କୁ ଡାଇବେଟିସ୍, ପିଲାମାନେ ବି ସ୍କୁଲ ଯିବେ, ତ ସେଥିପାଇଁ ଭାବିଲି ଗୋଟେ ରୁଟି ଥାଳି ପକେଇବା।
ଆଚ୍ଛା, ରୁଟିର ଆମର ଆଇଟମକୁ ରଖିକିରି।
ସେଥିପାଇଁ ରୁଟି ଲାଗି ମୁଁ ମାନେ ଗ୍ରୀନ୍ ସବଜିର ରେସିପି ତିଆରି କରିଛି।
ଆଚ୍ଛା, ସବୁ ପ୍ରକାର ମାନେ ଗ୍ରୀନ୍ ସବଜିକୁ ରଖିକିରି ଆମେ ଆଜି ରୁଟି ଥାଳି ପ୍ଲାନ୍ କରୁଛେ ତାହେଲେ।
ପରିବା। ହଁ।
ହଉ, ଆମର କ'ଣ କ'ଣ ବୋଉ ଆଜି ଆଇଟମରେ ଇନକ୍ଲୁଡ?
ଆଇଟମରେ ଅଛି ଆମର ଡାଲମା ତ ଅମୃତଭଣ୍ଡା ପଡ଼ିଲା, ଗ୍ରୀନ୍ ସବଜି, ଇଏ ବିନ୍ସ ବି ପଡ଼ିଲା, ଗ୍ରୀନ୍ ସବଜି।
ନର୍ମାଲ ଆମର ଯେମିତି ଡାଲମାଟା ହୁଏ, ସେଇଭଳିଆ ଡାଲମା।
ଡାଲମାରେ କିନ୍ତୁ ମିଶ୍ରଣ ଡାଲମା ମୁଁ ଆଜି କରିଛି। ମୁଗ ମସୁର।
ମୁଗ ମସୁର, ସବୁ ପରିବା ପଡ଼ିକିରି।
ସବୁ ପରିବା ପଡ଼ିକି ଗୋଟେ ଡାଲମା।
ଆଉ ତା ସହିତ ଆମର ହେଇଛି ଶାଗ ଭଜା।
ଶାଗ ଭଜାଟା।
ଶାଗଟା କାଟିକି ଧୋଇକି ରଖିଛନ୍ତି।
ତାପରେ ଭେଣ୍ଡି ଦେଖନ୍ତୁ, ଭେଣ୍ଡି।
ଏଇଟା ଏଇଭଳି ଭାବରେ ମୁଁ କାଟିଛନ୍ତି, ତା କିଛି ମସଲା ଫସଲା ବନେଇବା କି?
ହଁ, ଭେଣ୍ଡି ମସଲା।
ଆଚ୍ଛା, ଏଇଟା ରୁଟି ସହିତ ବହୁତ ଭଲ ଲାଗିବ।
ବହୁତ ଭଲ ଲାଗିବ ରୁଟି ସହିତ।
ଆଉ ଟିଫିନରେ ନେଲେ ବି ବହୁତ ସମୟ ରଖିକିରି ବି ଖାଇଲେ ବି ଖରାପ ଲାଗିବନି।
ଭଲ।
ପାଣି ତରକାରୀ କଣ ଖରାପ ଲାଗେ ଖାଇଲା ବେଳକୁ, ଥଣ୍ଡା ହେଇଗଲା ବେଳକୁ।
ଖରାପ ଲାଗେ ଖାଇଲା
ତ ସବୁ ଶୁଖିଲା ଉପରେ ତାହେଲେ ଆଜି ଆମର ପ୍ଲାନ୍।
ତାପରେ ଆମର ଲାଉରେ ଗୋଟେ ରେସିପି ତିଆରି କରିବୁ।
ଆଚ୍ଛା, ଲାଉ।
ଯାହାକି ଲାଉ ଲୋକମାନଙ୍କୁ ଭଲ ଲାଗେନି ଖାଇବା ଲାଗି।
ସେମିତି
ପ୍ରାୟ ଖାଆନ୍ତିନି, କିନ୍ତୁ ଲାଉ ତ ଆମ ଦେହ ପାଇଁ ବହୁତ ଭଲ। ତ ଆମେ ଏମିତି ଭାବରେ ବନେଇବା, ଲୋକ ଯେମିତି ପାଟିକି ଟେଷ୍ଟି ଲାଗିବ, ଖାଇବେ।
ଖାଇବେ ବି। ହଁ, ଛୁଆମାନଙ୍କୁ ବି ଦରକାର
ଛୁଆମାନେ ବି ଦରକାର ପଡ଼ିଲେ ବି ଟିଫିନରେ ଦେବେ।
ନେଇପାରିବେ। ତାହେଲେ ଆମେ ଦୁଇ ତିନିଟା item
ପାଟି ଟେଷ୍ଟ ଲାଗିଲେ ଛୁଆ ବି ଖାଇବେ। ଲାଉ ବୋଲି କାହିଁ କହିବେ ପିଲାଙ୍କୁ?
ଆମେ ଦୁଇ ତିନିଟା ଆଇଟମକୁ ଇନକ୍ଲୁଡ କରିକି ଆଜି ରୁଟି ଥାଳିଟା ପ୍ଲାନ୍ କରିଛେ।
ହଁ।
ହଉ।
ଆଚ୍ଛା।
ଆଉ ରୁଟି ବୋଉ କେମିତି ସଫ୍ଟ ରହିବେ, ସେ ଟିପ୍ସ ଆପଣ ସେୟାର କରିବେ ତ ଆଜି?
କହୁଛି, ହଁ।
ଆପଣମାନଙ୍କୁ ବି ଅନେକ ଅନେକ ସ୍ୱାଗତ ଆମର ଶାଶୁ ବୋହୁ ଥାଳି ରେସିପିଜକୁ। ଆଉ ଆଜି ଆମ ଥାଳିରେ ଅଛି ଗୋଟେ ରୁଟି ସ୍ପେଶାଲ ରେସିପି, ରୁଟି ସ୍ପେଶାଲ ଥାଳି, ଯେଉଁଥିରେ କି ଆମେ ଏମିତି ଆଇଟମ୍ସ ଇନକ୍ଲୁଡ଼ କରିଛୁ ଯେଉଁଗୁଡ଼ାକ ରୁଟି ସହିତ ବହୁତ ଭଲ ଲାଗିବ। ଆଉ ଆପଣମାନେ ଲଞ୍ଚରେ ବି ତାକୁ କ୍ୟାରି କରିପାରିବେ, ଟିଫିନ୍ ବକ୍ସରେ ବି କ୍ୟାରି କରିପାରିବେ। ଆଉ ସବୁ ଗ୍ରୀନ୍ ଭେଜିଟେବଲ୍ସକୁ ଇନକ୍ଲୁଡ଼ କରାହେଇଛି, କାହିଁକିନା ସ୍କୁଲ ମାନଙ୍କରେ ବି ପିଲାମାନଙ୍କର ସବୁବେଳେ କୁହାଯାଏ କି ଗ୍ରୀନ୍ ଭେଜିଟେବଲ୍କୁ ଇନକ୍ଲୁଡ଼ କରିକିରି ରୁଟି ଧରିକି ଆସ। ତ ସେଥିପାଇଁ ସେସବୁ ଜିନିଷକୁ ଧ୍ୟାନରେ ରଖି, ଡାଇବେଟିସ୍ ଲୋକମାନଙ୍କୁ ଧ୍ୟାନରେ ରଖି ଆଜି ବହୁତ ହି ହେଲ୍ଦି ରେସିପି ପ୍ଲାନ୍ କରାହେଇଛି। ଆଉ ତା ସହିତ କେମିତି ରୁଟିକୁ ସଫ୍ଟ ରଖିବେ ଆଉ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବି ଶୁଖିବନି, ତ ସେସବୁ ଟିପ୍ସ ବୋଉ ଆଜି ଆପଣଙ୍କ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ତା ପୂର୍ବରୁ ଯଦି ଆପଣଙ୍କୁ କଣ୍ଟେଣ୍ଟଟି ଭଲ ଲାଗେ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ନିଶ୍ଚୟ ମନେ କରିକି ବେଲ୍ ଆଇକନ୍ଟିକୁ ଦବାଇ ନେବେ, ଯେଉଁଥିରେ କି ଆପଣଙ୍କୁ ଆମର ସବୁ ଆଇଟମ୍ର ନୋଟିଫିକେସନ୍ ଗୁଡ଼ାକ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବାକୁ।
ହଁ, ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ।
ଚାଲନ୍ତୁ।
ଗୋଟେ ଚାମଚ ମୁଁ ନେଇଛି ଲୁଣ। ଆପଣଙ୍କର ଅଟା ଅନୁସାରେ ଆପଣ ଲୁଣ ନେବେ। ଆଉ ଗରମ ପାଣି କରିବେ।
ରୁଟିରେ ଆମେ ଗରମ ପାଣି ଦେଇକି କରିବା?
ଗରମ ପାଣି ଦେଇକିରି କଲେ କ'ଣ ହେବ, ଏକ ଆମକୁ ସଫ୍ଟ ହେବ, ସଫ୍ଟ ହେବ ଖାଇବା ଲାଗି। ଦ୍ୱିତୀୟରେ ଯେଉଁମାନଙ୍କର ଗ୍ୟାସ୍ ହେଉଛି,
ରୁଟି ଖାଇଲେ ଲୋକଙ୍କର ଅମ୍ଳ ବି ହୁଏ।
ଅମ୍ଳ ବି ହୁଏ।
ଜଣ ଜଣଙ୍କର।
ସେ ଗରମ ପାଣି ପଡ଼ିକିରି ରୁଟିଟା ଦଳାଗଲେ ଗ୍ୟାସ୍ ବି ହେବନି। ଏକ ଗୋଟେ କଥା। ଦ୍ୱିତୀୟରେ ମନେକର ଅଟା ବଳି ପଡ଼ିଲା, ଫ୍ରିଜରେ ରଖିପାରିବେ, କଳା ପଡ଼ିବନି। ଦିନେ 2 ଦିନ ରଖିଦେଲେ ବି କଳା ପଡ଼ିବନି। ଦଳିବେ।
ଯେମିତି ଆମ ଅଟାଟା ଦଳା ହେବା କଥା, ସେଇଭଳିଆ ଦଳିବାର ଅଛି।
ସେଇଭଳିଆ ଦଳା ହେବ ଆଉ କ'ଣ।
କେବଳ ଗରମ ପାଣିର ୟୁଜ୍ କରିବେ, ଯୋଉଟା ଉଷୁମ ପାଣି, ବହୁତ ଅତି ଗରମ ତ ରହିବ ହାତ ସହିଲା ଭଳିଆ ଗରମ ପାଣିରେ ସେଟାକୁ ଦଳା ହବ।
ଉଷୁମ ନା ନା, ହାତ ସହୁଥିବ।
ଆଉ ସବୁବେଳେ ରୁଟି ବନେଇବାର ବୋଉ ଆମେ ସବୁବେଳେ ଅଧିକ ସମୟ ପୂର୍ବରୁ ଟିକେ ଦଳିକି ରଖିଦଉ ନା, ପ୍ରାୟତଃ ଅଧଘଣ୍ଟା ପୂର୍ବରୁ ଦଳିକି ରଖିଲେ ସେ ଚକଟିବାଟା ବି ସହଜ ଆଉ ଦଳିବାଟା ମାନେ ରୁଟିଟା ବି ବହୁତ ସଫ୍ଟ ବନିବ।
ରଖିଦେଲେ ରୁଟିଟା
ଆଉ ଯଦି ଆପଣ ଟିଫିନରେ ଦେଉଛନ୍ତି ବି, ତ ବି ରୁଟିଟା ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। ଗୋଟେ ଚାମଚ ଘିଅ ନେଲି ନା ବୋଉ?
ହଁ, ଗୋଟେ ଚାମଚ ଘିଅ ନେଇଛି। ଆପଣଙ୍କ ପାଖରେ ଘିଅ ନଥିଲେ ରିଫାଇନ୍ ବି ୟୁଜ୍ କରିପାରିବେ। ଗୋଟେ ଚାମଚ ରିଫାଇନ୍। ଦେଖନ୍ତୁ, ସେ ଘିଅକୁ ମୁଁ କେତେ ସାଙ୍ଗେ ସାଙ୍ଗେ ଖାଲି ଗୋଳା ହେଇଛି ଇଏ।
ଏ ଚକଟା ବି ହେଇନି ଭଲକିରି।
ଚକଟା ହେଇନି। ହଁ, ମୁଁ ଘିଅ ଟିକେ ଟିକେ ଦେଇଦେଲି ଏଥିରେ। ଆପଣ ଦେଖନ୍ତୁ କେମିତି ହେଇଯିବ ସାଙ୍ଗେ ସାଙ୍ଗେ। ଆକୁ ଦଳିବାକୁ ପଡ଼ିବନି ବେଶୀ ସମୟ। ଆପଣ ଯେଉଁ କଷ୍ଟ କରିକି ଅଧଘଣ୍ଟେ ଦଳୁଛନ୍ତି, ଦଳିବାକୁ ପଡ଼ିବନି। ହେଇଗଲା ଆମର।
ଘିଅଟା ମାରିଲେ ବୋଉ ରୁଟିଟା ବହୁତ ସଫ୍ଟ ବି ରହେ ନା?
ବହୁତ ସଫ୍ଟ ହେବ, ଆଉ ତୁମକୁ ଦଳିବା ପାଇଁ ପଡ଼ିବନି। ହେଲା, ଆମର ଅଟା ଚକଟା ସରିଗଲା। ଦେଖନ୍ତୁ, ଏତିକି ସମୟ ଭିତରେ ଆପଣ ଅଟା ଚକଟି ପାରିବେ। ଆଉ ଆକୁ 10 ମିନିଟ୍ ରଖିଦେବେ ଘୋଡ଼େଇକିରି, ହେଇଗଲା ଆପଣଙ୍କ ରୁଟି। ତାପରେ ତିଆରି କରିବେ। 10 ମିନିଟ୍, 5 ମିନିଟ୍ ରଖନ୍ତୁ, ନ ରଖନ୍ତୁ ବି ହେଇଯିବ ସାଙ୍ଗେ ସାଙ୍ଗେ। କିଛି ପିଆଜ ରସୁଣ ପକାଉନି, ଫୁଟଣ ଖାଲି ଦେଇଛି। ବେଶ, ଏତିକି ଦେବା, ସେତିକି ଆମେ ଲାଉ ପକେଇଦେବା।
ଲୁଣ ଏଇ ଟାଇମରେ ପକେଇବେ ନା ବହୁତ ସିଝେଇଲା ବେଳେ?
ନା, ଲୁଣ ପଡ଼ିବ ଏଇଠି। ଲୁଣ ଆମେ ଏଇଭଳିଆ କରିକି ଦେଢ଼ ଚାମଚ ଦେବା। ଆଉ ଟିକେ। ଏଇଟା ଧଳା ଜିନିଷ ଲାଉ, ଏଥିରେ ହଳଦୀ ପକାଇଲେ ଭଲ ହେବନି, କିନ୍ତୁ ହଳଦିଆ ତ ରାନ୍ଧନ୍ତିନି ଆମେ, ସେଥିଲାଗି ଟିକେ ବାସ ଯିବା ଲାଗି ଖାଲି ଟିକେ ପକାଇଦେବା। ଖାଲି ଲାଗି ଟିକେ ପକାଇଦେଲି। ଲାଉରେ, ଲାଉ ଧଳା ଜିନିଷଟା, ଲାଉ ହେଲା, ଜହ୍ନି ହେଲା, ଆଉ ପାଣି କଖାରୁ ହେଲା, ଏସବୁ ଜିନିଷରେ ହଳଦୀ ପକାଇଲେ ଭଲ ହୁଏନି। ତେଣୁ ଆମେ ଅଣ ହଳଦିଆ ନ ରାନ୍ଧିବା ପାଇଁ ମୁଁ ଟିକିଏ ସାମାନ୍ୟ ପକାଇଲି। ମୁଁ ଲାଉକୁ ପ୍ରେସରରେ ପକାଇ ଦେଉଛି, କାହିଁକି ନା ଗାଁରେ ଫ୍ରେଶ୍ ଗଛରୁ ତୋଳିକିରି ଆଣନ୍ତି ଲାଉ ଆଉ ତାକୁ ରାନ୍ଧନ୍ତି, ସେ ସାଙ୍ଗେ ସାଙ୍ଗେ ସିଝିଯାଏ। କିନ୍ତୁ ଏଠି ଆମର କ'ଣ ହେଉଛି, ଆମେ ମଲ୍ରୁ ଆଣୁଛୁ, ସେ କେତେ ଦିନ ହେଲା ରହିଥିବ, ସେ ଶୁଖି ଶୁଖି ରହିଛି, ଆକୁ ବହୁତ ସମୟ ଲାଗିବ ସିଝେଇବା ଲାଗି। ତେଣୁ ମୁଁ ପ୍ରେସର୍ ୟୁଜ୍ କରୁଛି। ଦେଖନ୍ତୁ ନା, ଆପଣ ବି କରନ୍ତୁ, କାହିଁକି ନା ଆମେ ଗ୍ୟାସ୍ ବି ବଞ୍ଚେଇବା, ଟାଇମ୍ ବି ବଞ୍ଚେଇବା। ଆମ ପାଖରେ ଏତେ ଟାଇମ୍ ନାହିଁ ଆମେ ବସିକି ସିଝେଇବା ଲାଗି। ହିସାବରେ ୟୁଜ୍ କଲେ କିଛି ଖରାପ ହେବନି, ସାଙ୍ଗେ ସାଙ୍ଗେ କାଢ଼ିବେ।
ଏଇଟା ବୋଉ କେତେଟା ହ୍ୱିସିଲ୍ ଦେଇକି କାଢ଼ିବା?
ଏଟାକୁ ନିହାତି 3ଟା ହୁଇସିଲ୍ ଦେବ, କାଢ଼ିବା।
ଶାଗରେ ଅଳ୍ପ ଟିକେ ଲୁଣ ଆଉ ଚିନି ସ୍ୱାଦ ଅନୁସାରେ ଦେଇକି ତାକୁ ଗୋଳେଇ ଦଉଛନ୍ତି ଆଉ କ'ଣ।
ଅଧ ଚାମଚ ଦେବା। ତାପରେ
ଲାଉଟା ଆମର ବଢ଼ିଆ ସେ ସିଝି ବି ଯାଇଛି।
ଦୁଇଟା ହୁଇସିଲ୍ ମାରିଦେଇକିରି କାଢ଼ିଦେବେ ସାଙ୍ଗେ ସାଙ୍ଗେ। ଦୁଇଟା ହଉ, ତିନିଟା ହଉ, ହୁଇସିଲ୍ ମାରିବେ ଦେଖିକିରି, ଆପଣଙ୍କ ଗ୍ୟାସ୍ କେମିତି ଜଳୁଛି ଦେଖିକିରି। ତାପରେ ଆମେ ଆପଣ ଅମୁଲ ଦେଲେ ଆହୁରି ଟେଷ୍ଟ ଲାଗିବ, ଆଉ ମୁଁ କ୍ଷୀର ଦେଉଛି। ଅମୁଲ ନଥିଲେ କ୍ଷୀର ବି ଦେବେ, ସେ ବି ଟେଷ୍ଟ ଲାଗିବ।
ଏଇଟା ବହୁତ ଶୁଖିଲା ହେଇଯିବ ନା?
ହଁ।
ଟିକେ?
ଶୁଖିଲା ହେଇଯିବ, ଟିକେ ଫୁଟିଯିବ। ଧଣିଆ ପତ୍ର ପକାଇଦେବେ। ଆପଣ ଖାଇଲେ ଜିରା ଲଙ୍କା ଗୁଣ୍ଡ ଦେବେ, ଆଉ ନଦେଲେ ବି ଚଳିବ, ଦେଲେ ଭଲ।
ଏଇଟା ବଡ଼ି ରସୁଣକୁ ଛେଚିଛନ୍ତି ନା?
ବଡ଼ି ରସୁଣ ଛେଚିଛି ମୁଁ।
ଟିକେ ଭାଜି ହେଇଗଲେ ଶାଗଟାକୁ ଛୁଙ୍କି ଦବା ନା?
ହୁଁ।
ଶାଗରେ ଯେଉଁ ମୁଁ ଟିକେ ଚିନି ପକାଉଛି, ସେ ଚିନି ଦେବାର କାରଣ ହେଉଛି ଶାଗ ତ ସାର ଦିଆ ହେଇକି ହେଉଛି, ସେଟା ଖତରା ଶାଗ, ଆଉ ସେଟା ଖାଇଲେ କେଉଁ ଟେଷ୍ଟି ଲାଗିବ? ଆଉ ମୁଁ ବି ଆମର ଯେଉଁ ଛୋଟ ଚାମଚ ରଖିଛି, ସେଇଥିରେ ଅଧା ଚାମଚରୁ କମ୍ ଦେଉଛି ଟିକେ। ସିଏ ବି ତିନି ଚାରି ଜଣଙ୍କ ଲାଗି ରାନ୍ଧୁଥିଲେ ବି କେତେ ଅବା ଯିବ ଦେହକୁ, କିନ୍ତୁ ଟେଷ୍ଟି ଲାଗିବ ଶାଗ। ଆମ ଶାଗ ଦେଖନ୍ତୁ, ଆମେ ବିନା ଘୋଡ଼େଇକିରି ରାନ୍ଧିଛୁ। କେତେ ନୀଳା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ନୀଳା ନୀଳା।
ଏପଟେ ବୋଉ ଲାଉ ବି ଫୁଟିଗଲାଣି ନା ପୁରା?
ଲାଉ ରଖିଦେବି, ଶାଗକୁ ବି ରଖିଦେଇଛି, ବନ୍ଦ କରିଦେଲି। ଟିକେ ଫୁଟଣ ଦେବା, ଅଧା ଚାମଚ। ଆମେ ଏବେ ଭେଣ୍ଡିକି ପକାଇଦେବା। ଭେଣ୍ଡିକି ଭାଜି ନେବା ଆଗ। କାଟିବେ, ଯଦି ପାଣି ବାହାରୁଛି ତାହେଲେ ଘୋଡ଼େଇବେନି। ଆମେ ବହୁତ ସମୟରୁ ଧୋଇକିରି ଗୋଟା ତାକୁ କାଟିକି ରଖିଦେଇଛୁ, ତ ଆମର ପାଣି ବାହାରିବାର ପ୍ରଶ୍ନ ଉଠୁନି।
ସେଇଟା ଘୋଡ଼େଇ ଘୋଡ଼େଇକି ଆମେ ଭାଜିବା ନା?
ହଁ, ଟିକେ ଘୋଡ଼େଇ ଘୋଡ଼େଇ ଭାଜିଦେଲେ ଶୀଘ୍ର ହେଇଯିବ। ଲୁଣ ଗୋଟେ ଚାମଚ ଲୁଣ ମୁଁ ଦେଲି, କାହିଁକିନା ପାଣି ବାହାରିନି, ହଳଦୀ ଦେଲେ ପୋଡ଼ିଯିବ।
ତ ଖାଲି ଲୁଣ ଦେଇକି ଏଇଟା ଭଜା ହବ?
ହଁ, ଖାଲି ଲୁଣ ଦେଇକିରି ଆମେ ଘୋଡ଼େଇ ଦେବା, ଟିକେ ଶୀଘ୍ର ହେଇଯିବ ଆଉ।
ବୋଉ, ଆମେ ତ ଭେଣ୍ଡି ମସଲା କରିବା କହୁଥିଲେ।
ଭେଣ୍ଡି ମସଲା କରିବା ପାଇଁ ଆଗ ଭେଣ୍ଡିଟା ଭାଜି ଦଉଁ,
ତାପରେ ମସଲା ବନେଇବା।
ହଁ, ମସଲା ବନେଇବା। ଆପଣ ସାଙ୍ଗେ ସାଙ୍ଗେ କଲେ ବି ହେବ, କିଛି ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି। ମୁଁ 15 ମିନିଟ୍ ରଖିଦେଇଛି ୟାକୁ, ସେଥିପାଇଁ ଏତେ ସୁନ୍ଦର ହେଇଯାଇଛି। ଆପଣମାନେ ସେଭଳିଆ କରନ୍ତୁ, ଦେଖନ୍ତୁ କେମିତି ହେଉଛି। ଶୁଖିଲା ଥିଲା ବୋଲିକିରି ମୁଁ ଟିକେ ଥରେ ଘୋଡ଼େଇ ଦେଇଥିଲି। ଘୋଡ଼େଇବାରେ ଟିକେ ଦେଖନ୍ତୁ ନାଳ ନାଳ ଅଂଶ ଆସିଲା, ତେଣୁ ଆମେ ଆଉ ଘୋଡ଼େଇବାନି।
ତାକୁ ଏମିତି ଖୋଲା କରିକି
ଖୋଲା କରିଦେଲେ ଠିକ୍ ହେଇଯିବ। 2 ଟେବୁଲ ଚାମଚ ପକାଉଛି ତେଲ, ବେଶ ସେତିକି।
ଏଇଟା ଆମେ ଯୋଉ ଭେଣ୍ଡି ମସଲାଟା ବୋଉ ବନେଇବା ନା?
ଭେଣ୍ଡି ମସଲାଟା କରିବା। ଖାଲି ଜିରା ଆମେ ଫୁଟେଇବା ଆଉ ଟିକେ ସୋରିଷ ବି ସେଥିରେ ଫୁଟେଇବା। ସୋରିଷଟା ଫୁଟେଇଲେ ସବୁଥିରେ ଭଲ ଲାଗେ। କାଟିକି ରଖିଛୁ, ଦେଖିବା, ଆଗ ପକେଇଦେବା। ପିଆଜକୁ ଚାହିଁକି ଲୁଣ ପକେଇବା। ଭେଣ୍ଡିକି ଚାହିଁକି ଲୁଣ ପକେଇଥିଲେ, ଟମାଟୋ ପିଆଜ ସଇଲା। ଅଧା ଚାମଚ ଲୁଣ ଆମେ ଦେଇଦେଲେ, କାହିଁକିନା ପିଆଜଟା ଜରିଯିବ। ପେଷ୍ଟ ଟିକେ ଦେଇଦେଲେ। ତାପରେ ଆମେ ଖୁବ୍ କମ୍ ପାଣି ଟିକେ ଦେଇଦେବା। ଆପଣମାନଙ୍କର ମନେ ଥିବ, ଭେଣ୍ଡିରେ ହଳଦୀ ପକେଇନି, ତେଣୁ ଏଥିରେ ହଳଦୀ ଦେବି। ହଳଦୀ ପକାଉଛି ଭେଣ୍ଡି ଆଉ ଟମାଟୋ ପିଆଜକୁ ଦେଖିକିରି, ତଥାପି ମୁଁ ଅଧ ଚାମଚ ଦେଉଛି, ବେଶୀ ନୁହେଁ। ଗୋଟେ ଚାମଚ କଲର୍ ଲଙ୍କା ଦେଲି, ଜିରା ପାଉଡ଼ର ଆମର 2 ଚାମଚ ଧନିଆ ପାଉଡ଼ର ଦେଉଛି। ଜିରା ଗୁଡ଼ା ବେଶୀ ଦେଲେ ଟିକେ ବାସ୍ନା କେମିତିଆ ହେବ। ଅଧା ଚାମଚ ଦେଖନ୍ତୁ ଗରମ ମସଲା ଦେଇଛି। ଟିକେ ପାଣି ଦେବା ଏଥିରେ, ପୁରା ଶୁଖିଲା ହେଇଗଲା ଗୁଣ୍ଡ ମସଲା ପଡ଼ିଲାକୁ ଦେଲି, ଟିକେ ପାଣି ଦେଇଛି ବେଶ। ଦେଇଦେଲେ ଟିକେ ସିଝିଗଲା ମସଲା। ତାପରେ ଆମ ଭେଣ୍ଡି ସବୁ ପକେଇଦେବା।
ଭେଣ୍ଡିଟା ଭାଜି ହେଇଥିଲେ ଆଉ ଲାଳ ବାହାରିବନି?
ନା, ଆଉ କିଛି ହେବନି।
ଆଉ କିଛି ମସଲା ଦବାର ତ ନାହିଁ?
ନା, ଆଉ କିଛି ନାହିଁ। ଧନିଆ ପତ୍ର ଟିକେ ହଳଦିଆ ଯିବ।
ଏଇଟା ଟିକେ ତା ସହିତ ଫୁଟିବ ଆଉ ନା?
ଘୋଡ଼େଇ ଦେବା, ଟିକେ ସ୍ଲୋ କରିଦେବା। ମୁଁ କେମିତି କାଟିଛି ଆପଣମାନେ ଦେଖୁଛନ୍ତି ତ, ସେଇଭଳିଆ କାଟିବେ ତ ଲୁଣ ପଶିବା ପାଇଁ, ଲୁଣ ହଳଦୀ ମସଲା ପଶିବା ପାଇଁ ବହୁତ ଭଲ ହେବ ତ।
ଆଉ ଦିଶିବ ବି ବହୁତ ବଢ଼ିଆ ଏଇଟା।
ସୁନ୍ଦର ତ ଦେଖାଯିବ। ଗୋଟେ ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଧନିଆ ପତ୍ର ଟିକେ ପକାଇଦେବା ଛିଣ୍ଡେଇକିରି ହାତରେ।
ଏବେ ବନ୍ଦ କରିଦେବା ନା ବୋଉ?
ଏବେ ମୁଁ ବନ୍ଦ କରିଦେଉଛି।
ଗ୍ୟାସକୁ ଧନିଆ ପତ୍ର ସିଝିବା ଦରକାର ନାହିଁ, ତାର ସେ ସାଙ୍ଗେ ସାଙ୍ଗେ ସିଝେଇଯିବ, ତାକୁ ସିଝେଇବା ଦରକାର ନାହିଁ।
ହେଇଗଲା ଆମର ଭେଣ୍ଡି ମସଲା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଏ ରେସିପି ଖାଇକିରି ଖୁସି ହେବେ, ଆମେ ଆପଣଙ୍କର ସହଯୋଗ ପାଇଲେ ଖୁସି ହେବୁ।
ସବୁ ପ୍ରକାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁକୁ ଦେଖିକିରି ଆଉ ସବୁ ଜିନିଷକୁ ଲକ୍ଷ୍ୟ କରି ଆମର ଆଜିର ରୁଟି ଥାଳି ପ୍ରସ୍ତୁତ କରାହେଇଛି। ଦେଖନ୍ତୁ, ସେଥିରେ ଡାଲମା ଇନକ୍ଲୁଡ଼ କରାହେଇଛି, ଯେଉଁଥିରେ ବହୁତ ପ୍ରକାର ଭେଜିଟେବୁଲ୍ ପକାହେଇଛି। ଲାଉ ସନ୍ତୁଳା ଇନକ୍ଲୁଡ଼ କରାହେଇଛି, ଯେଉଁଟାକି ବହୁତ ସମୟ ପର୍ଯ୍ୟନ୍ତ ରହିଲେ ବି ଖରାପ ହେବନି। ଆଉ ଶାଗ ଇନକ୍ଲୁଡ଼ କରାହେଇଛି, ତା ସହିତ ଭେଣ୍ଡିର ଗୋଟେ ଖୁବ୍ କମ୍ ତେଲର ସବଜିଟେ ଇନକ୍ଲୁଡ଼ କରାହେଇଛି। ତା ସହିତ ରୁଟି, ଯେଉଁଟା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ନରମ ରହିବ, ସଫ୍ଟ ବି ରହିବ ଆଉ ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଏଇଭଳିଆ ରୁଟି ଥାଳିଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ଆମକୁ ଦେବେ। ଆଜି ପାଇଁ ରହିଲୁ, ନମସ୍କାର।